ଢେଙ୍କାନାଳ ଇନ୍ଦୁପୁର ଛାଟିଆ ଗ୍ରାମର ଜେନାମଣି ସାହିରେ ଧୁମଧାମରେ ପାଳିତ ହେଲା ଶେଷ ଖୁଦୁରୁକୁଣୀ ପୂଜା। ଆଜକୁ ଦୀର୍ଘ 30 ବର୍ଷ ହେଲା ଏହି ଗ୍ରାମରେ ପୂଜା ପାଳିତ ହୋଇଆସୁଛି। ସକାଳୁ ଝିଅ ବୋହୂମାନେ ପୋଖରୀ କୂଳରେ ବାଲୁକା ପୂଜା କରିବା ପରେ ମାଙ୍କୁ ପଞ୍ଚମୃତ ଓ ଗଙ୍ଗାଜଳରେ ସ୍ନାନ କରିଥାନ୍ତି। ମାଙ୍କୁ ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯିବା ପରେ ଦୀପ, ଧୂପ, ଝୁଣା ଓ ସକାଳେ ଭୋଗ ଲାଗି କରାଯାଇଥାଏ। ସନ୍ଧ୍ୟା ସମୟରେ ମଙ୍ଗଳ ମାଙ୍କ ବହି ପଠନ କରାଯାଇଥିଲା। ତା ସହିତ ବୋଇତ ବନ୍ଦାପନା ହୋଇଥିଲା। ବିଭିନ୍ନ ପ୍ରକାରର ଭୋଗ ମାଙ୍କ ପାଖରେ ଲାଗି କରାଯାଇଥିଲା ବେଳେ 2 ବର୍ଷ ହେଲା କୋଭିଡ ଯୋଗୁଁ ପୂଜା ପାଇପାରୁନଥିଲେ, କିନ୍ତୁ ଚଳିତ ବର୍ଷ ପୂଜା ମହା ଆଡ଼ମ୍ବରରେ ପୂଜା ପାଳିତ ହୋଇଛି। ରଶ୍ମିପ୍ରଭା ବାରିକ, ବର୍ଷା ସ୍ୱାଇଁ, ମିନତୀ ସ୍ୱାଇଁ, ସୁପ୍ରଭା ରାଉତ, ପୂଜାରିନୀ ରାଉତ, ଅନୁସୟା ପ୍ରଧାନ, ମଧୁସ୍ମିତା ବାରିକ, ଅନିତା ପ୍ରଧାନଙ୍କ ଉପସ୍ଥିତିରେ ଏହି ଖୁଦୁରୁକୁଣୀ ପୂଜା ଧୁମଧାମରେ ପାଳିତ ହୋଇଥିଲା। Bureau report, Koshal news.